16 ଜଣ ପଜିଟିଭ ଆସିଛନ୍ତି ବର୍ତ୍ତମାନ ସମୟରେ। ପୁଣି ପଜିଟିଭ ହେଇଛନ୍ତି 16 ଜଣ। ଓଡ଼ିଶାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛନ୍ତି ଯେ ପୁଣି 16 ଜଣ ପଜିଟିଭ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ିଛି। ତ ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ପୁଣି ଥରେ 16 ଜଣ ପଜିଟିଭ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ତ ବର୍ତ୍ତମାନ ସମୟରେ ଏନେଇ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ କରୋନା ଭାଇରସରେ 16 ଜଣ ପଜିଟିଭ କେସ୍ ବା 16 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଭୁବନେଶ୍ୱରର ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ଆମେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ସୂଚନା ଦେଉଛୁ ବା ଯାହା ଆପଣ ସ୍କ୍ରିନରେ ଦେଖୁଛନ୍ତି ବର୍ତ୍ତମାନ ସମୟର ଖବର ଯେ ପୁଣି 16 ଜଣ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ପୂର୍ବରୁ ରହିଥିଲା ଆମର 23 ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏହା 39ରେ ପହଞ୍ଚିଛି। ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ନୂଆ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ। ତେବେ ଏହି 16 ଜଣଙ୍କର କ'ଣ ରହିଛି ହିଷ୍ଟ୍ରି, ସେ ନେଇ ବର୍ତ୍ତମାନ ସମୟରେ ତ ସୂଚନା ଆମକୁ ଆସିପାରୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବଳ ଏତିକି ଟ୍ୱିଟ୍ କରାଯାଇଛି, 16 ଜଣ ନୂଆ କୋଭିଡ-19 ପଜିଟିଭ ବର୍ତ୍ତମାନ ସମୟରେ ବାହାରିଛନ୍ତି ଏବଂ ଭୁବନେଶ୍ୱରରୁ ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ତେବେ ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆସିଲେ ଆମେ ଆପଣଙ୍କୁ ଲଗାତାର ମଧ୍ୟ ଏ ବାବଦରେ ସୂଚନା ଦେଇ ରଖିବୁ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, 16 ଜଣ ନୂଆ କରୋନା ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ଯିବା, ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଗୋଟେ ଚିନ୍ତା ବଢ଼େଇଲା ଭଳି ଖବର ବର୍ତ୍ତମାନ ସମୟରେ ଯଦି ଦେଖିବା, ଲୋକଙ୍କ ଚିନ୍ତାକୁ ଏହା ବଢ଼ାଇବ ନିଶ୍ଚିତ। 16 ଜଣ ପୁଣି ପଜିଟିଭ ଆସିଛନ୍ତି ରାଜ୍ୟରେ।